ନମସ୍କାର। ପାଠୀ ସାରଙ୍କ ହସପେଡ଼ି ସଂଖ୍ୟା 12। ପ୍ରତୀକ୍ଷାର ଅନ୍ତ ଘଟିଛି। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ମନୋଜ ପାଠୀ ହଲଚଲ। ତେବେ ପାଠୀ ସାରଙ୍କ ହସପେଡ଼ି ସଂଖ୍ୟା 12, ଆଜିର ଟାଇଟିଲ୍ ହେଉଛି କଳା ସୂତାର ବିମାନ ଯାତ୍ରା। କଳା ସୂତା ମହାଦୁଷ୍ଟ ପିଲା, ବଣ ବିଛୁଆତି, ବାପା ରାମସିଂ ଝିକାତିଆଡ଼ି, ମା ରତ୍ନମଣି, ଦୁଇ ସାଙ୍ଗ ଗେଣ୍ଡା ଏବଂ ଡମ୍ବୁରୁ। କଳା ସୂତା କେବେ ବି ଉଡ଼ାଜାହାଜରେ ବସିନଥିଲା ଆଜ୍ଞା। କଳା ସୂତା ଚାହିଁଲା ଦିନେ ଏମିତି ଭାବୁ ଭାବୁ ଭାବିଲା ଯେ ମୁଁ ଭୁବନେଶ୍ୱରରୁ କୋଲକାତା ବିମାନ ଯାତ୍ରା କରିବି। ତେଣୁ ଘରୁ ଲୁଚିକି ଯାଇକି ବିମାନ ଟିକଟ ଯଥା ପୂର୍ବକ ସେ ବହୁତ ଦିନ ପୂର୍ବରୁ ବୁକ୍ କଲା। ଠିକ୍ ସମୟରେ ବିମାନ ବି ଯାତ୍ରା ଆରମ୍ଭ କଲା। ବିମାନ ଯେତେବେଳେ ଉଡ଼ିବାକୁ ଆରମ୍ଭ କଲା, ସେତେବେଳେ ସେ ଷ୍ଟାଇଲ୍ ଉପରେ ଗୋଟେ ପାନ କଳରେ ଜାକିକି କିଛି ସମୟ କାମୁଡ଼ିଲା। କିଛି ସମୟ କାମୁଡ଼ିଲା ପରେ ସେ ପାନ ଛେପ ଯାକ ତାର ଭର୍ତ୍ତି ହେଇଗଲା ପାଟି ଭିତରେ। ସିଟ୍ ବେଲ୍ଟ ବାନ୍ଧିଛି, ସାଇଡ଼୍ରେ ଗୋଟେ ଯାତ୍ରୀ ଅଛନ୍ତି। ସେ ଯାତ୍ରୀକୁ କହିଲା, "ଭାଇ, ଭାଇ, ଭାଇ, ଏ ପାନ ଛେପ ଯାକ କେଉଁଠି ପକେଇବି ଭାଇ, ଟିକେ କହିଦେବେ?" ଯାତ୍ରୀ ଜଣକ ତାକୁ ଅନେଇଲେ, କହିଲେ, "ବୋଧହୁଏ ତୁମେ ପ୍ରଥମ ଥର ପାଇଁ ବିମାନ ଯାତ୍ରା କରୁଛ।" କଳା ସୂତା ଟିକେ ଲାଜେଇ କହିଲା, "ହଁ ଆଜ୍ଞା, ପ୍ରଥମ ଥର ଏଇଟା ମୁଁ ଭୁବନେଶ୍ୱରରୁ କୋଲକାତା ଯାଉଛି।" "ଠିକ୍ ଅଛି, ତୁମର ପାନ ଛେପଟା କେମିତି ପକେଇବ ଜାଣିଛ? ପ୍ଲେନ୍ର ପଛ ଆଡ଼କୁ ଯିବ। ପଛ ସିଟ୍ରେ ଗୋଟେ ନାଲି ବୋତମ ଅଛି। ନାଲି ବଟମଟାକୁ ସେଠି ଟିପିବ। ନାଲି ବଟମଟାକୁ ଟିପିଲେ ଗୋଟେ ଡ୍ର ବାହାରିବ, ଗୋଟେ ଡ୍ର କବାଟ ଗୋଟେ ବାହାରିବ। ସେ କବାଟ ଭିତରେ, ସେ ଡ୍ର ଭିତରେ ସେ ପାନ ଛେପ ପକେଇକି ଆସିବ।" କଳା ସୂତା କହିଲା, "ଠିକ୍ ଅଛି ଆଜ୍ଞା, ଠିକ୍ ଅଛି ଆଜ୍ଞା।" ତାପରେ ସିଟ୍ ବେଲ୍ଟ ଖୋଲିଲା। କଳା ସୂତା ପ୍ଲେନ୍ର ପଛ ସିଟ୍କୁ ଗଲା ପକେଇବା ପାଇଁ ତାର ପାନ ଛେପ। ଠିକ୍ ଏତିକି ବେଳେ ପ୍ଲେନ୍ର ପଛ ସିଟ୍ରେ ଗୋଟେ ମୋଟି ସ୍ତ୍ରୀ ଲୋକଟେ ବସିଥିଲା। ଗୋଟେ ଏତେ ବଡ଼ ନାଲି ଟିକିଲିଟେ ମାରିକି ବସିଥିଲା ଏବଂ ସେ ବସିକି ଢୋଳଉଥିଲା। ଯେତେବେଳେ ଢୋଳଉଥିଲା, ସେ ନାଲି ଟିକିଲିଟା, ସେଇ ମୋଟି ସ୍ତ୍ରୀ ଲୋକର ନାଲି ଟିକିଲିଟାକୁ ଦେଖିକି କଳା ସୂତା ଭାବିଲା, ଏଇଟା ହିଁ ବୋଧହୁଏ ସୁଇଚ୍, ନାଲି ସୁଇଚ୍ଟା। ତେଣୁ ସେ ନାଲି ସୁଇଚ୍ଟାକୁ ସେ ଟିପିଲା। ଯେମିତି ଟିପିଲା, ସେ ଯେଉଁ ମୋଟି ସ୍ତ୍ରୀ ଲୋକଟା ମାନେ ନିଦରେ ଟିକେ ଟିକେ ଝୁଲୁଥିଲା ଏମିତି, ସେତେବେଳେ ତା ନିଦ ଭାଙ୍ଗିଗଲା। କିଏ ମୋର ଟିପୁଛି, କିଏ ମୋର ଚିପୁଛି? ଦେଖିଲା। ଦେଖିଲା ବେଳେ ଦେଖିଲା ଗୋଟେ ପୁଅ ପିଲାଟେ କ'ଣ ଆସିକି ମୋର ଟିପି ପକାଉଛି ଟିକିଲିଟାକୁ ମୋର। ସେତେବେଳେ ସିଏ ଚିଲେଇଲା, ରଡ଼ି ସାରିଲା ପୁରା। ସେ ଯେଉଁ ସ୍ତ୍ରୀ ଲୋକଟା "ବଡ଼ରୁଗିଆ" ଯେମିତି କହିଲା, ସେ ଭାବିଲା ଯେ ସେ ଯେଉଁ ଭଦ୍ରଲୋକଟା ମୋର ମାନେ ସାଇଡ଼ର ଯାତ୍ରୀଟା, ବିମାନ ଯାତ୍ରୀ ଯେଉଁ କହିଥିଲେ, ଏ ଯେଉଁ ମାନେ ନାଲି ସୁଇଚ୍ଟାକୁ ଟିପୁ ଟିପୁ ଡ୍ରଟା ଖୋଲିବ ବୋଧହୁଏ, ସେତେବେଳେ "ବଡ଼ରୁଗିଆ" ଯେତେବେଳେ କହିଲା, ବୋଧହୁଏ ସେ ଭାବିଲା ଏଇଟା ହିଁ ଡ୍ରଟା ଖୋଲିଲା। ତେଣୁ ସେ ତା ପାଟି ଭିତରେ ସେ ଛେପଟା ପକେଇଲା। ପକେଇଲା ଯେତେବେଳେ ସେ ଆଉ ଯାହା ହେଇଥିବ, ସେ ବିମାନ ଭିତରେ ଯାହା ଘଟଣାଟା ଘଟିଥିବ, ଆପଣମାନେ ଅନୁମାନ କରୁଥିବେ। କେମିତି ଲାଗିଲା? ଠିକ୍ ଲାଗିଲା ନା? ତେଣୁ ଏମିତି ଆହୁରି ମଜା ମଜା ଜୋକ୍ସ ଆଣିବା। ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ମନୋଜ ପାଠୀ ହଲଚଲ। ଜୟ ଜଗନ୍ନାଥ, ନମସ୍କାର।